ବିରଳ ଖଣିଜ ପଦାର୍ଥ ଉତ୍ପାଦନର ହବ୍ ପାଲଟିବ ଓଡିଶା। ଇଲୁମିନାଇଟ, ମୋନୋଜାଇଟ, ରୁଟାଇଲ, ଜିରକମ, ସିଲୁମୁନେଟ, ଗାରନେଟ ଭଳି ବିରଳ ଉତ୍ପାଦନରେ ଦେଶର ଅଗ୍ରଣୀ ରାଜ୍ୟ ହେବ ଓଡିଶା। 2039 ସୁଦ୍ଧା 1 ମିଲିୟନ ଟନ୍ ଇଲୁମିନାଇଟ ଉତ୍ପାଦନ କରାଯିବା ନେଇ ଲକ୍ଷ୍ୟ ରଖିଛି ଆଇଆର୍ଇଏଲ୍। ବର୍ତ୍ତମାନ ଭାରତରେ ବାର୍ଷିକ 5 ଲକ୍ଷ ଟନ୍ ଟିଟାନିୟମ ପିଗମେଣ୍ଟ ଆମଦାନୀ କରୁଛି। କାଜକିସ୍ତାନ ସହିତ ମିଶି ଟିଟାନିୟମ ସ୍ଲଗ ଉତ୍ପାଦନ ପାଇଁ ଓଡ଼ିଶାର ଛତ୍ରପୁରରେ ଜାଗା ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର ପ୍ଲାଣ୍ଟ କାମ ଆଗେଇବ। ଆସନ୍ତା 2 ବର୍ଷ ମଧ୍ୟରେ ଛତ୍ରପୁରରୁ ଟିଟାନିୟମ ପିଗମେଣ୍ଟ ଏବଂ ଟିଟାନିୟମ ସ୍ପଞ୍ଜ ଉତ୍ପାଦନ ହେବା ସହିତ ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଆଇଆର୍ଇଏଲ୍ର ଖଣି କାର୍ଯ୍ୟକ୍ଷମ ହେବ। ଏନେଇ ଓଡ଼ିଶା ମାଇନିଂ ଏକ୍ସପୋରେ ଯୋଗ ଦେଇଥିବା ଆଇଆର୍ଇଏଲ୍ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶାରଦା ଭୂଷଣ ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ପ୍ରକୃତିର ଗନ୍ତାଘର ଓଡିଶା, ଆଉ ଏ ଓଡିଶାରେ ରହିଛି ଅନେକ ବିରଳ ଖଣିଜ ପଦାର୍ଥ, ଆଉ ସେଇ ଖଣିଜ ପଦାର୍ଥର ଦାୟିତ୍ୱ ନେଇଛି ଆଇଆର୍ଇଏଲ୍। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି ଆଇଆର୍ଇଏଲ୍ ର ପରିଚାଳନା ନିର୍ଦ୍ଦେଶକ ଉପସ୍ଥିତ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଶାରଦା ପ୍ରସନ୍ନ ମହାନ୍ତି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଓଡିଶାରେ ଉତ୍ତୋଳନ କରାଯାଉଥିବା ସେଇ ବିରଳ ଖଣିଜ ପଦାର୍ଥ ଗୁଡ଼ିକ କଣ ଏବଂ ତାର କେଉଁଭଳି ବ୍ୟବହାର କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରିବା। ସ୍ୱାଗତ କରିବି ଆପଣଙ୍କୁ ଓଟିଭିକୁ। ଓଡିଶାରେ କଣ ସବୁ ବିରଳ ଖଣିଜ ପଦାର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଆର୍ଇଏଲ୍ ତରଫରୁ ଉତ୍ତୋଳନ କରାଗଲାଣି ଏବଂ କେଉଁ କେଉଁ ସ୍ଥାନରେ?
ଆଇଆର୍ଇଏଲ୍ ପାଖରେ ଯେଉଁ ବିଚ୍ ସ୍ୟାଣ୍ଡ ମିନେରାଲ ଅଛି, ଆପଣଙ୍କ ଓଡ଼ିଶାରେ ଆରାଉଣ୍ଡ 450 କିଲୋମିଟରର ପର୍ଯ୍ୟାପ୍ତ ବେଳାଭୂମି ଅଛି। ସେ ବେଳାଭୂମିରେ ଯେଉଁ ବ୍ଲାକ୍ କଲରର ସଏଲ୍ ଦେଖିବାକୁ ମିଳେ, ତା ଭିତରେ ଏଇ ରେୟାର ଆର୍ଥର ଏଲିମେଣ୍ଟ ଗୁଡ଼ା ରହିଛି। ତାକୁ ଯଦି ଆମେ ପ୍ରୋସେସ୍ କରୁ, ତା ଦେହରେ ଆପଣଙ୍କୁ ଛଅଟା ଆସୋସିଏଟେଡ୍ ମିନେରାଲ ମିଳିବ, ଯେଉଁଟାକି ଇଲୁମିନାଇଟ୍, ରୁଟାଇଲ, ଗାର୍ନେଟ୍, ଜିରକନ୍, ଦେନ୍ ମୋନାଜାଇଟ୍, ସିଲୁମୁନେଟ୍। ତ ସବୁ ଏଲିମେଣ୍ଟ ଗୁଡ଼ା ଗୋଟେ ଗୋଟେ ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ ତା ପାଇଁ କରିହେବ, ଲାଇକ୍ ଇଲୁମିନାଇଟ୍, ଯେଉଁଟାକି ଟାଇଟାନିୟମର feed material. Titanium is a wonder material. Strength to weight ratio ତାର ବହୁତ ଅଧିକ ଯେ ସେଥିପାଇଁ ଜେନେରାଲି ଡିଫେନ୍ସ ହେଇଗଲା, ଏୟାରବସ୍ ହେଇଗଲା, ବୋଇଂ ହେଇଗଲା, ତା ଦେହରେ ଟାଇଟାନିୟମ ମେଟେରିଆଲ ୟୁଜ୍ ହୁଏ। ସିମିଲାରଲି ଗୋଟେ ଟାଇଟାନିୟମ ପିଗମେଣ୍ଟ, ଯେଉଁଟା ପେଣ୍ଟ ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ। ଆଉ ବର୍ତ୍ତମାନ ଦେଖିବେ, ଚାଇନା ଆରାଉଣ୍ଡ 5 ଲକ୍ଷ ଟନ୍ର ଟାଇଟାନିୟମ ପିଗମେଣ୍ଟ ଇଣ୍ଡିଆକୁ ଡମ୍ପ କରୁଛି, ମାନେ ଇମ୍ପୋର୍ଟ ହେଇକି ଆସୁଛି, ଆଉ ତାଙ୍କର ପ୍ରାଇସ୍ ବହୁତ କମ୍। ବର୍ତ୍ତମାନ ଇଣ୍ଡିଆରେ ଆରାଉଣ୍ଡ 70,000 ଟନ୍ର ଟାଇଟାନିୟମ ପିଗମେଣ୍ଟ ପ୍ରଡକ୍ସନ୍ ହେଉଛି। ଆଉ ସେଥିରେ ବି ଗୋଟେ ଷ୍ଟେଟ୍ ଉଦ୍ୟୋଗ ରହିଛି କେଏମ୍ଏମ୍ଏଲ୍ ବୋଲି, ସେମାନେ ପ୍ରଡକ୍ସନ୍ କରୁଛନ୍ତି ଆଉ ସେ ତାଙ୍କର କ୍ୱାଣ୍ଟିଟି ବହୁତ କମ୍। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ଯେଉଁମାନେ ପେପର ଇଣ୍ଡଷ୍ଟ୍ରିଜ୍ ହେଇଗଲା, ପଲ୍ପ ଇଣ୍ଡଷ୍ଟ୍ରିଜ୍ ହେଇଗଲା, ଡିଫରେଣ୍ଟ କାଇଣ୍ଡ ଅଫ୍ ଯେଉଁ ଇଣ୍ଡଷ୍ଟ୍ରି ମାନେ ୟୁଜ୍ କରୁଛନ୍ତି ଟାଇଟାନିୟମକୁ ନେଇକି, ସେମାନେ ଚାହୁଁଛନ୍ତି ଯଦି ପ୍ରାଇସ୍, ଯେଉଁ ପ୍ରାଇସ୍ରେ ଇଣ୍ଡିଆନ୍ ମାନେ ମ୍ୟାନୁଫ୍ୟାକ୍ଚର କରିକି ଦେଉଛନ୍ତି, ସେ ପ୍ରାଇସ୍ଟା ଟିକେ ହାୟର। ଆଉ ଏଥିରେ ଦୁଇଟା ଟେକ୍ନୋଲୋଜି, ଗୋଟେ ସଲଫେଟ୍ ଟେକ୍ନୋଲୋଜି ଅଛି, ଗୋଟେ କ୍ଲୋରାଇଡ୍ ଟେକ୍ନୋଲୋଜି ଅଛି। ସଲଫେଟ୍ ଟେକ୍ନୋଲୋଜିରେ generally China and others they are doing. ଆଉ ଚାଇନା ଏ ଯେଉଁ ସଲଫେଟ୍ ଟେକ୍ନୋଲୋଜିରେ ଆପଣଙ୍କର କ'ଣ କି that is not very environmental friendly. ତେଣୁ କ୍ଲୋରାଇଡ୍ ରୁଟ୍ରେ ଜେନେରାଲି ପ୍ରଡକ୍ସନ୍ କରିବା କଥା। ଆଉ କ୍ଲୋରାଇଡ୍ରେ କରିବା ପାଇଁ ହେଲେ ଆପଣଙ୍କୁ ଟେକ୍ନୋଲୋଜିର ଆବଶ୍ୟକତା ଅଛି। ସେ ଟେକ୍ନୋଲୋଜି ଆପଣଙ୍କର ବହୁତ ଜଣଙ୍କ ପାଖରେ ଅଛି, ଲାଇକ୍ ରସାଟମ୍ ହେଇଗଲା, ଆପଣଙ୍କର କେମର୍ସ ହେଇଗଲା, ଟ୍ରନକ୍ସ ହେଇଗଲା, ବହୁତ ପ୍ରକାର ସେମାନେ they are showing their interest. ତା ଛଡ଼ା ଆମ ପାଖରେ ବର୍ତ୍ତମାନ ତିନି ଚାରିରୁ ଚାରି ଜଣ ଭେଣ୍ଡର ଅଛନ୍ତି, ଯେଉଁଟା ଆମେ ଆଜି ଡିସ୍କସନ୍ କରୁଥିଲୁ। ସେମାନେ ବି ସେମାନଙ୍କର ଇଣ୍ଟରେଷ୍ଟ ଶୋ କରିଛନ୍ତି ଯେ to put up titanium pigment as well as titanium sponge plant. ସେ ଦୃଷ୍ଟିରୁ ଟାଇଟାନିୟମର ଭ୍ୟାଲୁ ଚେନ୍ରେ ଆମେ ସ୍ୱାବଲମ୍ବୀ ହେଇପାରିବୁ। ଆଉ ବର୍ତ୍ତମାନ ଓଡ଼ିଶାରେ ଆମର ଯାହା ପ୍ରଡକ୍ସନ୍ ହେଉଛି, ଆମେ ଆଖିରେ ରଖିଛୁ ଯେ 2030 ସୁଦ୍ଧା ଆମର NDPR oxide production ଆମେ ଏତେ କରିବୁ ଯେ ଆମର କଣ୍ଟ୍ରି ସେଲ୍ଫ ରିଲାଏଣ୍ଟ ହେଇପାରିବ। ଆଣ୍ଡ ହେଲେ ଆମକୁ ଆଉ ଇମ୍ପୋର୍ଟ କରିବାକୁ ପଡ଼ିବନି ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ର ରିକ୍ୱାରମେଣ୍ଟ 2030 ସୁଦ୍ଧା ଆରାଉଣ୍ଡ 8,000 ଟନ୍ ରହିବ। ତେଣୁ ସେ 8,000 ଟନ୍ କରିବା ପାଇଁ ହେଲେ ୱାନ୍ ଥାର୍ଡ଼ ତାର ରିକ୍ୱାରମେଣ୍ଟ ଅଛି ଆମର NDPR oxide. ସେ NDPR oxide production ଆମେ ଏଇଠି କରିବୁ, ଯେଉଁଟାକି ଛତ୍ରପୁରରେ ହେବ। ସେଥିପାଇଁ ଆମର ଦୁଇଟା ରେୟାର ଆର୍ଥ ଏକ୍ସଟ୍ରାକ୍ସନ୍ ଫେସିଲିଟିଜ୍ ଆମେ ବଢ଼େଇବୁ। ତା ଛଡ଼ା ହାଇ ପିଓର ରେୟାର ଆର୍ଥ, ଯେଉଁଥିରେ କି ସେପାରେଟ୍ କରିକି NDPR କରାଯାଏ, ସେ ଫେସିଲିଟିଜ୍ ବି ଏଠି ଗୋଟେ କରିବୁ, ଯେଉଁଟାକି ବର୍ତ୍ତମାନ କୋଚିନ୍ରେ ଅଛି। ତେଣୁ ଆମର ପାଖରେ ରହିଲା ଦୁଇଟା ଆଡିସନାଲ ମାଇନିଂ ଲିଜ୍, ଗୋଟେ ହେଲା ବ୍ରହ୍ମଗିରି, ଗୋଟେ ହେଲା ଆଇଆର୍ଇଏଲ୍ ଇଡକଲ। ଗୋଟେ ଟାଇଟାନିୟମର ଆମେ ଯେଉଁ ପ୍ଲାଣ୍ଟ କରିବା ପାଇଁ ଜେଭି କମ୍ପାନୀ ଫର୍ମେସନ୍ କରିଛୁ ୟୁକେଟିଏମ୍ପି। ତା ସହିତ ଆମେ ଦୁଇଟା ଏକ୍ସଟ୍ରାକ୍ସନ୍ ପ୍ଲାଣ୍ଟ ଆଉ ଗୋଟେ high pure rare earth extraction plant।
ଏମିତି ମିଶେଇକି ପାଞ୍ଚଟା ପ୍ରୋଜେକ୍ଟ ଆସିବ। ଆରାଉଣ୍ଡ 10,000 କୋଟିର ଇନଭେଷ୍ଟମେଣ୍ଟ ଅଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ରେୟାର ଆର୍ଥର, ଆପଣଙ୍କୁ କହିପାରିବି ଆଇଆରଇଏଲ ର ଯିଏ ପରିଚାଳନା ନିର୍ଦ୍ଦେଶକ ରହିଥିଲେ, ସେ ରହିଥିଲେ ଏବଂ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଯେ ବାସ୍ତବିକ କଣ ବିକଶିତ ଭାରତ ପାଇଁ ଓଡିଶା କେତେ ଦୂର ସହଯୋଗ କରିପାରିବ ଏବଂ ସହଭାଗିତା କଣ ରହିଛି, ସେ ନେଇ ସେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ଏବଂ ଓଡିଶାରେ ଯେଉଁଭଳି ବିରଳ ଖଣିଜ ପଦାର୍ଥ ରହିଛି, ତାକୁ ସଠିକ ବିନିଯୋଗ କରାଯାଇ କେଉଁଭଳି ଦେଶର ଅର୍ଥନୀତିକୁ ଆଗକୁ ନିଆଯାଇପାରିବ, ତା ଉପରେ ଆଇଆରଇଏଲ ତରଫରୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।